ଡୋଡୋ ଆଉ ସିନା ଗୋଟେ ବର୍ଷ ପାଇଁ କାହିଁକି ବାହା ହେବାକୁ ଯିବେ? ଏ ତ ଅଦ୍ଭୁତ କଥା।
ଉଫ୍, ଗୋଟେ ବର୍ଷର ବାହାଘର ନୁହଁ। ଗୋଟେ ବର୍ଷ ଭିତରେ ସେମାନେ ଯଦି ସୋସିଆଲ ମ୍ୟାରେଜ ନ କରନ୍ତି, ତାହେଲେ ବାହାଘର ପରମାନେଣ୍ଟ ହବନି।
ଆଉ କୌଣସି ଭାବେ ଯଦି ଗୋଟେ ବର୍ଷ ଭିତରେ ସାମାଜିକ ଭାବେ ବାହାଘର ନ ହୁଏ, ତାହେଲେ କ'ଣ ହବ?
ତାହେଲେ ସେମାନେ ଚାହିଁଲେ ଏକା ସାଙ୍ଗରେ ରହିବେ, ନହେଲେ ରହିବେନି। ବିଦେଶରେ ତ ଏଇଭଳି ହୁଏ।
ସାର୍, ସାର୍, ଗୋଟେ ମିନିଟ୍ ଦେବେ?
ଠିକ ଅଛି, no problem.
Sina, Sina, last time please, ତମେ ଟିକେ ଭାବିନିଅ, ଆମେ ଯାହା କରୁଛେ ସେଇଟା ଠିକ୍ କରୁଛେ ତ?
ଅଫକୋର୍ସ ଠିକ କରୁଛି ଡୋଡୋ। ଭଲ ପାଇ ବାହା ହେଇ ଏକା ସାଙ୍ଗରେ ରହିବାଟା ତ ଏଠି ସ୍ୱାଭାବିକ। ତମେ ଏସବୁ କଥା ମୋଟେ ଭାବନି। ଆମେ ତ ଏକାଠି ରହିବାକୁ ଚାହୁଁଥିଲେ, ନୁହେଁ କି?
ହଁ, ବଟ୍ ମା ବାବାଙ୍କୁ ତ କିଛି କହିନି ମୁଁ।
ମୁଁ ତମକୁ କହିଲି ତ।
ଏଠିକି ଟିକେ ଆସିବ କି?
ହଁ, ଆସୁଛି। ଏତେ ଭାବନି ତ, ଚାଲ।
ଶ୍ୟାମାରେ, ପାପ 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 ଲାଗି ଯାଇଛି ମୋ ପରିବାରକୁ। କେତେ ଲୋକଙ୍କର ସର୍ବନାଶ କରିଛି କହିଲୁ, କେତେ ଝିଅଙ୍କର ସର୍ବନାଶ କରିଛି ମୋ ଅଶୋକ। ସେଇ ପାପ ଆମ କାହାର ମୁକ୍ତି ନାହିଁ, ସବୁ ଶେଷ ହେଇଯିବ, ସର୍ବନାଶ ହେଇଯିବ।
ମା, ମା, ତମେ କନ୍ଦାକଟା କର ନା, ଟିକେ ଶାନ୍ତ ହୁଅ। ମୋ ଉପରେ ଟିକେ ଭରସା ରଖ। ମୁଁ ସବୁ ସମୟରେ ଢାଲ ହେଇ ଯେମିତି ଭାବେ ଏ ପରିବାରକୁ ରକ୍ଷା କରିଛି, ଏଥର ବି ରକ୍ଷା କରିବି ମା।
କିନ୍ତୁ ଶ୍ୟାମା, ସେମାନେ ତ ବାହା ହେବାକୁ ଚାଲି ଯାଇଛନ୍ତି। ଯଦି ବାହା ହେଇଯିବେ ତାହେଲେ?
ବଡ଼ବାପା, ବଡ଼ବାପା, ତମେ ମା ଟିକେ ଶାନ୍ତ ହୁଅ। ସେମାନେ କିଛି ବି କରିବେନି। ସେମାନେ ଏମିତି କେବେ ବି ବାହା ହେଇପାରିବେନି।
ସାନମା, ମତେ କିନ୍ତୁ ସେଇଟା ଲାଗୁନି। ଆଇନ ଅଛି ତ ଯେ କେହି ତାକୁ ୟୁଜ୍ କରିପାରେ, ସେମାନଙ୍କ ଚଏସ୍।
ଅବଶ୍ୟ ପାରିବେ ମୁନି, ଯିଏ ଯାହା ପସନ୍ଦ ମୁତାବକ କାମ କରିପାରିବେ। କିନ୍ତୁ ସେଇ କାମଟା ଯଦି ଗୋପନ ଭାବେ କରିବାକୁ ଚେଷ୍ଟା କରାଯାଏ, ତାହେଲେ ତ ଘରେ ସମସ୍ତଙ୍କ ମନରେ ସନ୍ଦେହ ହବ। ସେମାନେ କହିକି କାହିଁକି ଗଲେନି? ଠିକ ଅଛି, କାହାକୁ ନ କହିଲେ ନାହିଁ, ନିଜ ବାବା ମାଙ୍କୁ ତ କହିକି ଯାଇପାରିଥାନ୍ତେ। ଦେଖ ମୁନି, ଆମ ଦେଶରେ ବାହାଘର ପାରିବାରିକ ଅନୁଷ୍ଠାନ। ସେମାନେ ଏମିତି ଲୁଚି ଲୁଚି ନିଜେ ନିଜେ ବାହା ହେଇପାରିବେନି। ଅନିରୁଦ୍ଧ ବାବା, ଟିକେ ମୋ ସାଙ୍ଗରେ ଚାଲ ତ।
ହଁ ମା, ଚାଲନ୍ତୁ।
ଆଚ୍ଛା ବଡ଼ ଦିଦି, ସେମାନେ କୋଉ ରେଜିଷ୍ଟର ପାଖକୁ ଯାଇଛନ୍ତି ତମେ କହିପାରିବ?
Not sure, କିନ୍ତୁ ଯୋଉଟା ମେନ୍ ରୋଡରେ ସେଇଠିକି ଯାଇଛନ୍ତି ହୁଏତ।
ମା, ମା, ମୁଁ ଆସୁଛି। ଆଉ ବଡ଼ ବାପା, ଏବେ ତମେ ଟିକେ ଶାନ୍ତ ହୁଅ। ମୁଁ ତ କହୁଛି, ତମ ପୁଅର ବାହାଘର ତମେ ନିଜ ହାତରେ କରିବ। ଚାଲ ଅନିରୁଦ୍ଧ।
କଣ ହେଲା? ଚାଲ।
ବସ। ଏଇ ଫର୍ମଟା ନିଅ, ଦି ଜଣ ଏଥିରେ ସାଇନ୍ କରିଦିଅ।
ରହ ଡୋଡୋ। ସାର୍, ମୁଁ ଡୋଡୋ ଆଉ ସିଞ୍ଜିନୀର ସାନମା ଶ୍ୟାମା ଚୌଧୁରୀ। ଗୋଟେ ମିନିଟ୍, ମୁଁ ଟିକେ ଏମାନଙ୍କ ସହିତ କଥା ହେବାକୁ ଚାହେଁ।
ଆଚ୍ଛା।
ସାନମା, ତମେ?
ଶ୍ୟାମା ଚୌଧୁରୀ, ତମେ ଠିକ୍ ଜାଗାରେ ମୋ କାମରେ ବାଧା ଦେବାକୁ ଚାଲି ଆସିଲ। ସାନ କାକିମା, ତମେମାନେ ଆସିଯାଇଛ, ଭଲ ହେଲା। ଆଜି ଆମେ ବାହା ହେଇ ତମମାନଙ୍କୁ ସରପ୍ରାଇଜ ଦବୁ ବୋଲି ଭାବିଥିଲୁ।
ସରପ୍ରାଇଜ ତ ମଣିଷ ମଣିଷକୁ ଖୁସି କରିବା ପାଇଁ ଦିଅନ୍ତି ସିଞ୍ଜିନୀ। କାହାର ଖୁସିକୁ ଛଡ଼େଇ ନେବାକୁ ତ ସରପ୍ରାଇଜ କୁହନ୍ତିନି, ନୁହେଁ?
ସାନମା, ଆମେ ଆକ୍ଚୁଆଲି
ଦେଖ ଡୋଡୋ, ତମେ ଦି ଜଣ ବାହା ହୁଅ, ଏଥିରେ ଆମର କୌଣସି ଆପତ୍ତି ନାହିଁ, ଆଉ କୌଣସି ଦିନ ନଥିଲା ବି। ମୁଁ ତ ସବୁଠୁ ଆଗ ତମ ଦି ଜଣଙ୍କ ବାହାଘର କଥା ଉଠେଇଥିଲି, ଆଉ ସିଞ୍ଜିନୀକୁ ତ ଆମେ ଆମ ଘରର ବୋହୂ ହିସାବରେ ମାନି ନେଇଛୁ। କ'ଣ ମାନି ନେଇନୁ? କିନ୍ତୁ ତମ ଦି ଜଣଙ୍କର ଏମିତି ଭାବେ ବାହା ହବାରେ ଆମ ସମସ୍ତଙ୍କର ଆପତ୍ତି ଅଛି।
କିନ୍ତୁ ସାନ କାକିମା, ଏଥିରେ ଆପତ୍ତି କ'ଣ ଅଛି?
ଦେଖ ସିଞ୍ଜିନୀ, ଏଇ ବାହାଘର ଖାଲି ତମର ଆଉ ଡୋଡୋର ବାହାଘର ନୁହଁ। ଆମ ଓଡ଼ିଆ ପରିବାରରେ ପୁଅ ଝିଅଙ୍କ ବାହାଘର ମାନେ ସମ୍ପୂର୍ଣ୍ଣ ପରିବାର ପାଇଁ ଗୋଟେ ଉତ୍ସବ। ଆଉ ସେଇ ଆନନ୍ଦରୁ ତମେ ଦି ଜଣ ଆମମାନଙ୍କୁ ବଞ୍ଚିତ କରିପାରିବନି।
ସାନମା, ମୁଁ ଏକଥା ଆକ୍ଚୁଆଲି ତାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ
ସେ ତୋ କଥା ବୁଝିଲାନି, କିନ୍ତୁ ମୋ କଥା ସିଞ୍ଜିନୀ ନିଶ୍ଚୟ ବୁଝିବ। କ'ଣ ସିଞ୍ଜିନୀ, ସେଇଆ ତ? ଦେଖ ଡୋଡୋ, ସିଞ୍ଜିନୀ ବୁଦ୍ଧିମତୀ ଝିଅ। ସେ କେତେବେଳେ କାହା କଥା ଶୁଣିବା ଉଚିତ ସେଇଟା ବି ବହୁତ ଭଲରେ ଜାଣେ। ତେଣୁ ତାକୁ ଯଦି ମୁଁ ବୁଝେଇ କହିବି, ସିଏ ନିଶ୍ଚୟ ବୁଝିଯିବ।
ତାହେଲେ କ'ଣ ଏ ବାହାଘରଟା?
ନା, ଏବେ ପାଇଁ ଏ ବାହାଘର ହଉନି। ଡୋଡୋ, ତୁ ନିଶ୍ଚୟ ବୁଝିପାରୁଥିବୁ ଯେ ମୁଁ କାହିଁକି ମନା କଲି।
I understand ସାନମା। କଥାଟା ହେଉଛି ମୁଁ ସିନାକୁ କେବେ ବି କୌଣସି କଥାରେ ମନା କରିନି ତ, ତେଣୁ ଆଜି ବି।
ଆଜି ବି ତୁ ସିଞ୍ଜିନୀ କଥା ମାନି ବୋକାମି କରିବାକୁ ଯାଉଥିଲୁ। ପରିବାରରେ ସମସ୍ତଙ୍କୁ କଷ୍ଟ ଦେଇ, ମାଙ୍କୁ କନ୍ଦେଇ ତମେ ଦି ଜଣ କ'ଣ କୌଣସି ଦିନ ସୁଖୀ ହେଇପାରିଥାନ୍ତ କହ? ଆଉ ମୁଁ ତ ସିଞ୍ଜିନୀକୁ ଦୋଷ ଦେବିନି, କାରଣ ସିଞ୍ଜିନୀ କୌଣସି ଦିନ ଏତେ ବଡ଼ ପରିବାରରେ ମଣିଷ ହେଇନି। ଡୋଡୋ, ତୋର ତ କର୍ତ୍ତବ୍ୟ ଥିଲା ତାକୁ ବୁଝେଇ କହିବା। ତୁ କ'ଣ କରିବାକୁ ଯାଉଥିଲୁ ଜାଣିଛୁ? ତାର ଏଇ ଭୁଲ ଅନୁରୋଧକୁ ମାନି ନେଇ ତୁ ସିଞ୍ଜିନୀ ଆଉ ତୋ ପରିବାର ଭିତରର ସମ୍ପର୍କକୁ ନଷ୍ଟ କରିବାକୁ ଯାଉଥିଲୁ।
ସାନମା, I am really sorry.
ପୁଣି ତମେ ମୋର ଏତେ ବଡ଼ ଗେମ୍କୁ ନଷ୍ଟ କରିଦେଲ ଶ୍ୟାମା ଚୌଧୁରୀ। ହେଲେ ବାରମ୍ବାର ଏମିତି ମୁଁ ହବାକୁ ଦେବିନି।
ସିଞ୍ଜିନୀ, ଚାଲ ଘରକୁ ଫେରି ଚାଲ। ଚାଲ ଡୋଡୋ। ଆଉ ସାର୍, ଆମକୁ କ୍ଷମା କରିବେ, ଆପଣଙ୍କର ଏତେ ଟାଇମ୍ ଆମେ ନଷ୍ଟ କରିଲୁ।
ନା ନା, ଠିକ ଅଛି। ସେମାନେ ଛୋଟ ପିଲା ତ, ଏମିତି ଭୁଲ କରି ବସନ୍ତି।
ହଁ, ସେଇ କଥା। ପରେ ଆମେ ତାଙ୍କର ଓଡ଼ିଆ ବିଧିରେ ବାହାଘରର ବ୍ୟବସ୍ଥା କରିବୁ। ସେତେବେଳେ ନହେଲେ ଆଗରୁ ନୋଟିସ୍ ଦେଇ ରେଜିଷ୍ଟ୍ରିର ବ୍ୟବସ୍ଥାଟା କରିନେବୁ।
ନିଶ୍ଚୟ କରିବେ। ଆଇନ ଅନୁସାରେ ବାହା ନହେଲେ ଆଜିକାଲି କୌଣସି ବାହାଘରକୁ ବାହାଘର ବୋଲି ମାନନ୍ତିନି।
ହଁ ଅଫିସର, ଜାଣିଛି। ଛାଡ଼, ଏବେ ତାହେଲେ ଆମେ ଆସୁଛୁ।
ଆସନ୍ତୁ।
ନମସ୍କାର।
ଆସ ସିଞ୍ଜିନି।
ସିନା, ସିନା, ୱେଟ୍ ସିନା, ସିନା, ଆରେ ସିନା, ତମେ ଏ କ'ଣ କରୁଛ?
ଛାଡ଼ ମତେ।
ଏମିତି କରୁଛ କାହିଁକି ତମେ? ମୋ କଥା ଟିକେ ଶୁଣ। ଆରେ ଆରେ, ପାଗଳାମି କାହିଁ କରୁଛ ସିନା?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଏତେ ଦିନ ମୁଁ ତମ ପାଖରେ ଥିଲି, ତଥାପି ତମେ ସାନ କାକି ମାଙ୍କୁ ସପୋର୍ଟ କଲ, ମୋ କଥା ଥରେ ବି ଭାବିଲନି।
ତମ କଥା ମୁଁ ଭାବିନି ସିନା? ତମେ ଏ କଥା କହିପାରିଲ ଯେ ମୁଁ ତମ କଥା କେବେ ଭାବିନି?
ନା, ଭାବିନ। ମୁଁ କହୁଛି ଶୁଣ, ତମେ ମୋ କଥା ଭାବିନ। ମୋ କଥା ଭାବିଥିଲେ ସାନ କାକି ମାଙ୍କ କଥାରେ ମତେ ରେଜିଷ୍ଟ୍ରି ଅଫିସରୁ ଏମିତି ନେଇ ଚାଲି ଆସିନଥାନ୍ତ।
ଓହୋ ବାବା, ସିନା, ସାନମା ଯାହା କହିଲେ ସେଇଟା ତ କିଛି ଭୁଲ କହିନାହାନ୍ତି। ସିଏ କଥାଟା ଆମ ବାହାଘରକୁ ନେଇ ତ, ସେଇଟା ତ ଆମେ ଏମିତିରେ ବି କରିବା।
ବାବା ବାବା ବାବା, ଏତେ ଦିନ ତମକୁ ବୁଝେଇଲି, ତମେ ଏଇଆ ବୁଝିପାରିଲ ଯେ ସାନ କାକି ମା କିଛି ଭୁଲ କରିନାହାନ୍ତି। ମୋର ଗୋଟେ ଇଚ୍ଛାକୁ ଏଭଳି ଭାବେ ନଷ୍ଟ କରିଦେବା ସାନ କାକି ମାଙ୍କର ଭୁଲ ନୁହେଁ?
Okay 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 okay, cool down, cool down Sina, ମୋ ଆଡ଼କୁ ଯାଅ। ଲିସନ୍, ଦେଖ ସିନା, ଏଇଟା କିନ୍ତୁ ସତ ଯେ ମୁଁ ତମକୁ ଗୋଟେ ବର୍ଷ ପାଇଁ ବାହା ହେବାକୁ ଚାହେଁନି। ମୁଁ ଚାହେଁ ସାରା ଜୀବନ ତମ ସହିତ ସଂସାର କରିବାକୁ।
ତମକୁ କଣ ଲାଗୁଛି ମୁଁ ଚାହେଁନି?
ତାହେଲେ ଗୋଟେ ବର୍ଷର ବାହାଘରର ମାନେ କଣ ସିନା?
ତମକୁ ତ ମୁଁ ମନା କଲି ଡୋଡୋ, ଚାହିଁଲେ ଆମେ ଗୋଟେ ବର୍ଷ ଭିତରେ ସୋସିଆଲ ମ୍ୟାରେଜ କରି ବାହାଘରକୁ ପରମାନେଣ୍ଟ କରିପାରିବା। ଏଇ ଗୋଟେ ସିମ୍ପଲ କଥା ତମେ କାହିଁକି ବୁଝିପାରୁନ ମୁଁ ଜାଣିପାରୁନି।
କିନ୍ତୁ ସିନା, ଜେଜେମାଙ୍କର ଏତେ ଦିନର ଗୋଟେ ବିଶ୍ୱାସ, ସେ ଏଇଆ ଭାବନ୍ତି ଯେ ଏ ମାସରେ ବାହା ହେଲେ ସେଇଟା ଶୁଭ ହବନି। ତାଙ୍କ ବିଶ୍ୱାସକୁ ଆଘାତ କରି ଆମେ ସୁଖରେ ରହିପାରିବା ନାହିଁ ସିନା, ଟିକେ ବୁଝ।
ରଖ ତମେ ତମର ଓଡ଼ିଆ କ୍ୟାଲେଣ୍ଡର। ଗୋଟେ ଡେଟ୍ କହିପାରିବ ତମ କ୍ୟାଲେଣ୍ଡରରୁ?
ଆରେ, ଏତେ ଝଗଡ଼ା କାହିଁ କରୁଛ କୁହ ତ ତମେ? ଓଡ଼ିଆ କ୍ୟାଲେଣ୍ଡରରେ ଡେଟ୍ କହି ନ ପାରିବା ସେଇଟା ମୋର ପ୍ରୋବ୍ଲେମ। ସେଇ ବାହାନା ଦେଇ ଜେଜେମାଙ୍କର ବିଶ୍ୱାସକୁ ଆଘାତ କରିପାରିବାନି।
ଡୋଡୋ, ତମେ କାହିଁକି?
ସିନା, ଡୋଡୋ କିନ୍ତୁ ଭୁଲ କଥା କିଛି ବି କହିନି।
ଆଣ୍ଟି, ତମେ ବି ସେଇଆ କହୁଛ?
ଏ ମା, ମୁଁ ବୁଝିବିନି କାହିଁକି? ଆଉ ବଡ଼ ଭାଇ, ଆପଣ ଏତେ ଏତେ ବ୍ୟସ୍ତ କାହିଁକି ହେଇଯାଉଛନ୍ତି କୁହନ୍ତୁ ତ?
ତମର ଏତେ ଦିନର ରୁମ୍ ଖରାପ ଲାଗି ବି ପାରେ।
କାହିଁକି ଖରାପ ଲାଗିବ? ସାମାନ୍ୟ ଗୋଟେ ରୁମ୍ ତ। ଦେଖନ୍ତୁ, ଯଦି ମୋ ପୁଅର ବୋହୂ ଆସିଥାନ୍ତା ତାହେଲେ କ'ଣ ମୁଁ ତାକୁ ମୋ ରୁମ୍ ଦେଇନଥାନ୍ତି? ଦେଇଥାନ୍ତି ତ।
ତାପରେ ବି।
କ'ଣ ତାପରେ ବି? ବଡ଼ ଭାଇ, ଡୋଡୋ ତାତାନକୁ ତ ଏମିତିରେ ମୁଁ ମୋ ପୁଅ ପରି ହିଁ ଭଲ ପାଏ। ଆଉ ସିଞ୍ଜିନି ଯେତେବେଳେ ଗୋଟେ ରୁମ୍ ଚାହୁଁଛି ତାକୁ ମୁଁ ଦେବିନି, ଏଇଟା କ'ଣ କେବେ ହେଇପାରେ? ମୁଁ କହୁଛି ଯେ ସିଞ୍ଜିନି ଆଉ ଡୋଡୋ ମୋ ରୁମ୍ରେ ରୁହନ୍ତୁ, ମୋର କିଛି ଅସୁବିଧା ହବନି।
ଅରୁଣ, ମୁଁ କିନ୍ତୁ ତମକୁ କହିଥିଲି, ଶ୍ୟାମା ଏସବୁ ନେଇ ଆପତ୍ତି କରିବାର ଝିଅ ନୁହଁ। ସେଇ ଛୋଟବେଳୁ ମୁଁ ତାକୁ ଦେଖି ଆସୁଛି।
ଖାଲି କ'ଣ ଆପଣ ଦେଖିଛନ୍ତି? ଏତେ ବର୍ଷ ହେଇଗଲା, ବଡ଼ ଭାଇ ବି ତ ମୋତେ ଦେଖୁଛନ୍ତି। କେତେବେଳେ ଦେଖିଛନ୍ତି ବିଳାସ ବ୍ୟସନରେ ମୋର ଆଗ୍ରହ ଅଛି?
ସେ କଥା ତ ଠିକ୍, କିନ୍ତୁ ତମେ ଏ ବିଷୟକୁ ନେଇ କିଛି ଆପତ୍ତି କଲନି, ଏଇଟା ଭଲ।
ବଡ଼ ଭାଇ, ମୁଁ ଆପତ୍ତି କାହିଁକି କରିବି? ଏଇଟା ଗୋଟେ ଆପତ୍ତି କରିବା ପାଇଁ ଗୋଟେ ବିଷୟ ନା କ'ଣ? ତା ଛଡ଼ା ଡୋଡୋ ଆଉ ସିଞ୍ଜିନିଙ୍କ ବାହାଘରରେ ତ ମୋର କୌଣସି ଦିନ ଆପତ୍ତି ନଥିଲା। ଦେଖନ୍ତୁ, ମୁଁ ନିଜେ ବଡ଼ ଅପାଙ୍କୁ ରାଜି କରେଇଛି ସିଞ୍ଜିନିକୁ ମାନି ନେବା ପାଇଁ।
ତମେ ଆଟଲିଷ୍ଟ ମତେ ବୁଝ ଆଣ୍ଟି।
ଦେଖ ସିନା, ମୋ ସହିତ ଆସ। ଦେଖ, ସତ କଥାଟା କହିଲେ, ତମମାନେ ଯେତେବେଳେ ଏ ଘରକୁ ପ୍ରଥମ କରି ଆସିଲ, ତମର ସେ ଲିଭିଂ କଥାଟା କିନ୍ତୁ ମୁଁ ସତରେ ମାନି ନେଇ ପାରିନଥିଲି। ସେତେବେଳେ ଶ୍ୟାମା ହିଁ ବରଂ ମତେ ବୁଝେଇଥିଲା।
ଠିକ୍ ଏଇ କାରଣ ପାଇଁ ଆଜି ମୁଁ ବାହା ହେଇଯିବାକୁ ଚାହୁଁଥିଲି।
କିନ୍ତୁ ଏବେ ତ ତମର ବାହାଘରରେ ଆମର କୌଣସି ବି ଆପତ୍ତି ନାହିଁ। ମୁଁ ତ ତମକୁ କହିଛି ଯେ ମୁଁ ଠିଆ ହେଇ ତମର ବାହାଘର କରେଇବି।
ଆଣ୍ଟି, ତମେ ସତ କହୁଛ?
ସତ କଥା କହୁଛି।
ତମେ ଶୁଣିଲ, ଶୁଣିଲ, ତମର ମା ନିଜେ କହୁଛନ୍ତି ତାଙ୍କର ଏ ବାହାଘରରେ କିଛି ବି ଆପତ୍ତି ନାହିଁ, ଆଉ ତମେ ସାନ କାକି ମାଙ୍କ କଥା ଶୁଣି ବାହା ନେଇ ଚାଲି ଆସିଲ।
ତମେ ଭୁଲ ବୁଝୁଛ ସିନା, ଶ୍ୟାମାର ତମ ବାହାଘରରେ କୌଣସି ଆପତ୍ତି ନାହିଁ।
ତାହେଲେ ସାନ କାକି ମା ଏ ବାହାଘର ଅଟକେଇଲେ କାହିଁକି ଆଣ୍ଟି?
ଶ୍ୟାମା ତମମାନଙ୍କ ବାହାଘରରେ ଆପତ୍ତି କରିନି, ଏଭଳି ଲୁଚିକି ସମସ୍ତଙ୍କ ଅଜାଣତରେ ବାହା ହବାରେ ଆପତ୍ତି କରିଛି।
ମା, ଏଇ ଗୋଟେ କଥା ମୁଁ ତାଙ୍କୁ ବହୁତ ସମୟ ଧରି ବୁଝେଇବାକୁ ଚେଷ୍ଟା କରୁଛି, ସେ ଯେ କାହିଁକି ବୁଝିପାରୁନାହାନ୍ତି ମୁଁ ବି ନିଜେ ଜାଣିନି।
ଦେଖ ସିନା, ମୁଁ ତ ଡୋଡୋର ମା। ମୋ ପୁଅର ବାହାଘର ନେଇ ମୋର କିଛି ସ୍ୱପ୍ନ ଅଛି। ମୁଁ ଚାହେଁ ତାର ଧୁମଧାମରେ ବାହାଘର ହଉ।
ସେଇଟା ତ ପୂଜା ପରେ ବି ହେଇପାରିଥାନ୍ତା ଆଣ୍ଟି। ରେଜିଷ୍ଟ୍ରି କରିବା ସହିତ ତାର କିଛି ସମ୍ପର୍କ ନଥିଲା।
ଜାଣିଛ ତ, ଗୋଟେ କଥା ଅଛି, ଜନ୍ମ ମୃତ୍ୟୁ ବାହାଘର ଭଗବାନ ଚାହିଁଲେ ହୁଏ। ଆମ ଭଳି ପରିବାରରେ ବାହାଘରଟା ଗୋଟେ ଥର ହୁଏ। ଥରେ ରେଜିଷ୍ଟ୍ରି କରିବ, ତାପରେ ଅନୁଷ୍ଠାନ କରିବ, ସେସବୁ ଭଲ ଦେଖାଯାଏନି। ରେଜିଷ୍ଟ୍ରି ତ କରିବାକୁ ହବ, କିନ୍ତୁ ତମେମାନେ ଯୋଉଦିନ ବାହା ହବ ସେଟା ନହେଲେ ସେଇଦିନ କରିବ।
ହେ ଭଗବାନ, ଏମାନଙ୍କୁ ବୁଝେଇ ବି ହଉନି। କେମିତି ବୁଝେଇବି ଏମାନଙ୍କୁ?
କ'ଣ ଭାବୁଛ ସିନା?
ନା, କିଛି ନାହିଁ। ଭଲ, ତମ ସମସ୍ତଙ୍କର ଯଦି ଏଇଆ ମତାମତ, ତାହେଲେ ଆମେ ଆଉ ଏବେ ଏମିତି ବାହା ହବାନି। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ପୁଣି କି ସର୍ତ୍ତ?
ଯେହେତୁ ବାହାଘର ଆଗରୁ ପୂଜା ପଡୁଛି, ମୁଁ ତମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ମତେ ପ୍ଲିଜ୍ ତମମାନେ କେହି ଏ ପୂଜାରେ ପାର୍ଟିସିପେଟ୍ କରିବାକୁ କହିବନି।
ଇଏ ପୁଣି କି କଥା ସିନା? ପୂଜାରେ ପାର୍ଟିସିପେଟ୍ କରିବା ସହିତ ବାହାଘର ହବା ନ ହବା କଣ ସମ୍ପର୍କ?
ସମ୍ପର୍କ ଅଛି ଆଣ୍ଟି, ଆଉ ଠିକ୍ ସେଇ କାରଣ ପାଇଁ ମୁଁ ଏ ଘରକୁ ବି ଆସିବାକୁ ଚାହୁଁନଥିଲି।
ଏସବୁ ତମେ କଣ କହୁଛ ସିନା? ଇଏ ତମର ଶାଶୁ ଘର, ତମେ ଏଠିକି ଆସିବନି ତ କୁଆଡେ ଯିବ?
ଶାଶୁଘର ହେଇଥାନ୍ତା ଆଣ୍ଟି, ଯଦି ଆଜି ଆମର ବାହାଘର ହେଇଯାଇଥାନ୍ତା।
କି କଥା ଇଏ? ବାହାଘର ତ ହବ, ସେତେ ଦିନ ପର୍ଯ୍ୟନ୍ତ ଏଇଟା ତମର ଭାବି ଶାଶୁ ଘର, ଆଉ ତମେ ଏଠିକି ଆସିପାରିବ, ଏଠି ଆସି ରହି ବି ପାରିବ।
ଦେଖ ଆଣ୍ଟି, ତମେ ସମସ୍ତେ ପ୍ରଥମେ କେହି ଆମର ଏଇ ଲିଭିଂ କଥା ତ ମାନି ନେଇ ପାରିନଥିଲ। ସାନ କାକିମାଙ୍କୁ ତମେମାନେ ଭଲ ପାଅ, ତେଣୁ ସାନ କାକିମାଙ୍କ କଥା ବୁଝିବାକୁ ତମକୁ ସହଜ ଲାଗୁଛି, କିନ୍ତୁ ସାହି ଲୋକମାନେ ତ ସେ କଥା ବୁଝିବେନି ନା।
କାହିଁକି ବୁଝିବେନି ସିନା? ମୁଁ ସମସ୍ତଙ୍କୁ ବୁଝେଇ କହିବି ଯେ ପୂଜା ପରେ ପରେ ତମମାନଙ୍କର ବାହାଘର ହବ।
ଏତେ ସହଜ ନୁହେଁ ଆଣ୍ଟି। ଏଇ ଦେଶରେ, ଏଇ ସୋସାଇଟିରେ ବାହାଘରକୁ ନେଇ ବହୁତ ରିଜର୍ଭେସନ୍ସ ଅଛି, ଆଉ ସେଇ ରିଜର୍ଭେସନ୍ସ ପାଇଁ ଏଇ ସୋସାଇଟିର ଲୋକମାନେ ଲିଭିଂ ରିଲେସନକୁ ସେମିତି ଗୋଟେ ଭଲ ଦୃଷ୍ଟିରେ ଦେଖନ୍ତିନି।
ସିନା ଦେଖ, ଆମେ ଲୋକଙ୍କ କଥା ଧରି ବସିବା ଭଳି ମଣିଷ ନୁହଁ। ମୁଁ ତମକୁ ମାନି ନେଇଛି, ମା ତମକୁ ମାନି ନେଇଛନ୍ତି, ୟା ପରେ କିଏ କଣ କହିଲା ନ କହିଲା ସେଥିରେ ଆମର ସତରେ କିଛି ଯାଏ ଆସେ ନାହିଁ।
କିନ୍ତୁ ଆଣ୍ଟି, ଲୋକମାନଙ୍କ ଆଲୋଚନାର ଟପିକ୍ ହବାରେ ମୋର ଆପତ୍ତି ଅଛି। ମୁଁ ତ ଚାହିଁବିନି ମତେ ନେଇ କେହି PNPC କରୁ।
ଏଇ ଯୋଉ ତମେ କହିଲନି ତମ ସାନ କାକି ମାଙ୍କୁ ଆମେ ବହୁତ ଭଲ ପାଉ ବୋଲି, ତା କଥା ସହଜରେ ମାନି ନେଇଛୁ, ଏଇଟା କିନ୍ତୁ ପୁରାପୁରି ଠିକ ନୁହଁ। ହଁ, ଶ୍ୟାମାକୁ ଆମେ ବହୁତ ଭଲ ପାଉ, କିନ୍ତୁ ସେ ଆମର ଏ ଭଲ ପାଇବାର ସୁଯୋଗ ନେଇ ଆମକୁ ରାଜି କରେଇନି, ରାଜି କରେଇଛି ଯୁକ୍ତି ଦେଇ। ସେଇ ଯୁକ୍ତି ଦ୍ୱାରା ଆମେ ସବୁ ସାହିରେ ସମସ୍ତଙ୍କୁ ବୁଝେଇଦେବୁ।
କିନ୍ତୁ ଆଣ୍ଟି।
ଶୁଣ ସିନା, ଏଇ ସାହିର ଲୋକ, ଏ ସହରର ଲୋକ ଶ୍ୟାମାକୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛ ତ? ତାର ଭଲ ଗୁଣ ପାଇଁ, ତାର ନମ୍ର ସ୍ୱଭାବ ପାଇଁ। ସେ ଯଦି ଯାଇ ସାହିର ସମସ୍ତଙ୍କୁ ବୁଝେଇଦବ, ତାହେଲେ ତମକୁ କେହି କିଛି ବି କହିବେନି। ଆଉ ରହିଲା ବାହାଘର କଥା, ବସନ୍ତ ଚୌଧୁରୀଙ୍କ ନାତିର ବାହାଘର ହବ ଧୁମଧାମ ଭାବରେ। କେତେ ଲୋକ ଆସିବେ, କେତେ ଆୟୋଜନ ହବ, ସମସ୍ତେ ଆସି ବାହାଘର ଦେଖିବେ।
ଆଣ୍ଟି, ଏତେ ଧୁମଧାମ କରି ବାହାଘର ହବ, ଅଥଚ ମୋ ଘର ପଟୁ କେହି ରହିପାରିବେନି, ସେଥିରେ ମୋର ଅସ୍ୱସ୍ତି ହବ।
ସିନା, କିଏ କହିଲା ରହିବେନି? ଶ୍ୟାମା ତ ନିଜେ କହିଛି ତମ ପକ୍ଷରେ ବାହାଘର ରହିବ। ଦେଖ, ତମେ ଜାଣି ବି ପାରିବନି ଯେ ତମ ପରିବାର ତରଫରୁ ବାହାଘରେ କେହି ନାହାନ୍ତି।
କଣ ଲାଭ ଆଣ୍ଟି ଏତେ କିଛି କରି? ଯୋଉଠି ମୋର ଗୋଟେ କଥାର କିଛି ଭ୍ୟାଲ୍ୟୁ ରହିଲାନି, ସେଠି ଏତେ କଥାର ମାନେ କଣ? ଲୋକମାନେ ତ ପୁଣି କହିବେ ଆମେ ଲିଭିଂରେ ରହୁଛୁ, ବାହା ହେଇନୁ। ତା ଅପେକ୍ଷା ବାହା ହେଇ ପଡ଼ିଥିଲେ କଣ ସମସ୍ୟା ହେଇଥାନ୍ତା ବୁଝିପାରୁନି।
ସିନା, ତମ ମୁଣ୍ଡରେ ପଶୁନି। ଏତେ ଥର କରି ବୁଝେଇବା ପରେ ବି ତମେ କାହିଁକି ବୁଝିପାରୁନ?
ଡୋଡୋ, ତମେ ଗୋଟେ କଥା କୁହ ତ, ତମେ ସାହିର ସମସ୍ତଙ୍କୁ ବୁଝେଇବ ସେଇଟା ମୁଁ ବୁଝିପାରିଲି, ଜେଜେମାଙ୍କୁ ବୁଝେଇ ପାରିବ ତ? ମୁଁ ପୂଜାକୁ ଗଲେ ଜେଜେମା ସବୁଠୁ ଆଗ ଆପତ୍ତି କରିବେ, ସେଇଆ ନା?
କିଏ କହିଲା ସିନା ଜେଜେମା ଆପତ୍ତି କରିବେ? ମା ତ ନିଜେ କହିଛନ୍ତି ପୂଜା ପରେ ତମମାନଙ୍କର ବାହାଘର ହବ।